ପାକିସ୍ତାନ ଗୁପ୍ତଚର ଜ୍ୟୋତି ମଲହୋତ୍ରାଙ୍କ ପୁରୀ ଲିଙ୍କ। ପୁରୀର ୟୁଟ୍ୟୁବର ପ୍ରିୟଙ୍କାଙ୍କ ସହ ଜ୍ୟୋତିଙ୍କ ଲିଙ୍କ ନେଇ ତନାଘନା ଆରମ୍ଭ କରିଛି ପୁରୀ ପୋଲିସ। ପାକିସ୍ତାନ ଗୁପ୍ତଚର ପୋଲିସ ଜ୍ୟୋତି ମଲହୋତ୍ରାଙ୍କ ଗିରଫ ପରେ ତଦନ୍ତ ପାଇଁ ପୁରୀ ଆସିପାରେ ଏନ୍ଆଇଏ ଟିମ୍। ଜାତୀୟ ସୁରକ୍ଷା ସମ୍ପର୍କିତ ମାମଲା ହୋଇଥିବାରୁ ପୁରୀ ଆସି ଏନ୍ଆଇଏ ଖୋଳତାଡ଼ କରିପାରେ। କାରଣ ଜ୍ୟୋତି ଗତ ସେପ୍ଟେମ୍ବରରେ ପୁରୀ ଆସିଥିଲେ। ପୁରୀର ବେଳାଭୂମି, ଶ୍ରୀମନ୍ଦିର ସହ ଅନ୍ୟାନ୍ୟ ସ୍ଥାନ ମଧ୍ୟ ବୁଲିଥିଲେ। ପୁରୀ ଆସିଥିବା ସମୟରେ ଜ୍ୟୋତି କେଉଁଠିକି ଯାଇଥିଲେ, କାହା କାହାକୁ ଭେଟିଥିଲେ, ସେ ସମ୍ପର୍କରେ ତଦନ୍ତ କରିପାରେ ଜାତୀୟ ତଦନ୍ତକାରୀ ସଂସ୍ଥା। ଏହାଛଡ଼ା କେବଳ ବୁଲିବାକୁ ପୁରୀ ସେ ଆସିଥିଲେ ନା ପୁରୀ ଆସିବା ପଛରେ ତାଙ୍କର କିଛି ଭିନ୍ନ ଉଦ୍ଦେଶ୍ୟ ରହିଥିଲା? ପାକ୍ ହ୍ୟାଣ୍ଡଲରଙ୍କ ଠାରୁ କିଛି ଟ୍ୟାକ୍ସ ପାଇଥିଲେ କି ବା ଟ୍ୟାକ୍ସ ପାଇ ପୁରୀ ଆସିଥିଲେ କି ଜ୍ୟୋତି? କାରଣ ପୁରୀ ହିନ୍ଦୁ ଆସ୍ଥା ଓ ଧାର୍ମିକ ଦୃଷ୍ଟିକୋଣରୁ ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି। ତେଣୁ ପୁରୀକୁ ଆତଙ୍କବାଦୀ ଟାର୍ଗେଟ କରିବା ଆଶଙ୍କା ମଧ୍ୟ ରହୁଛି। ଜ୍ୟୋତି ପୁରୀ ଆସିଥିବା ବେଳେ ପ୍ରିୟଙ୍କା ସେନାପତିଙ୍କ ସହ ବନ୍ଧୁତା କରିଥିଲେ। ତେଣୁ ଜ୍ୟୋତିଙ୍କ ସହ ପ୍ରିୟଙ୍କାଙ୍କ ସମ୍ପର୍କକୁ ନେଇ ମଧ୍ୟ ଆଶଙ୍କା ବଢ଼ିଛି। 2 ଦିନ ହେଲା ପ୍ରିୟଙ୍କା ତାଙ୍କ ପରିବାରକୁ ପୋଲିସ ଜେରା କରିଚାଲିଛି। ପୁରୀ ଏସ୍ପି କହିଛନ୍ତି, ଘଟଣାର ତଦନ୍ତ କରାଯାଉଛି, ଜ୍ୟୋତିକୁ ଜେରା କରାଯାଉଛି। ସେପଟେ ଜ୍ୟୋତି ମଲହୋତ୍ରାଙ୍କୁ 5 ଦିନିଆ ରିମାଣ୍ଡରେ ନେଇ ଖୋଳତାଡ଼ କରୁଛି ହରିୟାଣାର ହିସାର ପୋଲିସ। ହିସାର ଏସ୍ପି ଶଶାଙ୍କ କୁମାର ଜ୍ୟୋତିକୁ ନେଇ କରିଛନ୍ତି ବଡ଼ ଖୁଲାସା। ପାକିସ୍ତାନର ସବୁ ବଡ଼ବଡ଼ିଆଙ୍କ ସହ ଜ୍ୟୋତିଙ୍କର ଘନିଷ୍ଠ ସମ୍ପର୍କ ଥିଲା ବୋଲି ଖୁଲାସା ହୋଇଛି।